ମୁଁ ଯିଏ ବାହାର କରିଛି ସିଏ ଜାଣିଛି ହେଲା। ଆଉ ମତେ ଗୋଟେ ନିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଆମ ପାଣି ଟାଙ୍କିରେ ଗୋଟେ ଝିଟିପିଟି ପଡ଼ିଯାଇଥିଲା, ତ ସେଥିଲାଗି ମୁଁ ସଫା କରିବା ପାଇଁ ସାର୍ ମୋତେ ଟାଙ୍କି ଭିତରେ ପୁରେଇ ଦେଇଥିଲେ। ଆକ୍ଚୁଆଲି ମୁଁ ଟିକେ ପତଳା ଅଛି, ତ ସେଥିଲାଗି ମୋତେ କହିଲେ ଯାଅ ତମେ ଭିତରକୁ ଢୁକି ଯାଅ ବୋଲି। ତ ଆମର ଟାଙ୍କି ଉପରେ ଗୋଟେ କାକୁଡ଼ି ଫଳିଛି, ଆପଣମାନେ ଦେଖିପାରୁଥିବେ। ତ କେମିତି କ'ଣ ବ୍ଲଗ୍ ହେଇଛି ଆପଣମାନେ ନିହାତି ଭାବରେ ଏନ୍ଜୟ କରନ୍ତୁ।
ଯିବ।
ଦେଖ।
ଲୁ ତମକୁ ତଳେ ତଳକୁ ହୁଅ ଟିକେ।
ତାହେଲେ ପୁଣି ଏଟା ପାଣିଟା ଦେବି।
କିଛି ଦରକାର। ମାମା ଥାଉ।
ଆଇଲୋ ଆସେ ଯିବୁ ବୋଲେ।
ମାସି। ତମେ ତଳକୁ ହୁଅ।
ତାକୁ ବି ଭରି ଦିଆଯାଏ, ସେ ବି ପାଣି ଦବ।
ଆବ ଯା।
ଆ ବାବା ନହେଲେ ଭରିଦେବି।
ଚାଲ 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 ଚାଲ, ଜଲ୍ଦି କର।
ଯାଇବୁ କି ନାହିଁ?
ଯା, ଏ ନନ୍ଦୀ ଘର ଛାତ ଉପରେ ମତେ ଦେଖି ଯା।
ଆନନ୍ଦ ଘର ଛାତକୁ ଯିବା। ଆରେ ବାହାରେ।
ନାଇଁ, କିଛି ତ ପଡିନି।
ପଢିନି ମୁଁ, ଯିଏ ବାହାର କରିଛି ସିଏ ଜାଣିଛି ହେଲା। ଆଉ ମତେ ଗୋଟେ ଚୁଛାଡ଼ରେ ପାଣି ପିଇବା ପାଇଁ ମତେ ଇଏ ଲାଗୁଥିଲା ନା।
ପୁଣି ଏମିତି ଗଲ।
ରୁହ।
ସବୁ ସରିଗଲାଣି, ତା ଏଇଠୁ ଏତିକି ରହିଲା। ତଳେ ଠିଆ ହେଇଯାଅ, ବାବା ଏଠି ଠିଆ ହେଇଛନ୍ତି, ଏଠି ଠିଆ ହୁଅ, ନହେଲେ ମାଡ଼ ଢାଇ ଢାଇ ଖାଇବ। ତୁମେ ତଳକୁ ହୁଅ, ମୁଁ ଦେବି।
ଯୋଉଥିରେ ହେଲେ ବି ଆସି ପତଳା ଅଛନ୍ତି କାମରେ ଆଉଛି।
ମୁଣ୍ଡ ଫାଟିଯିବ, ରୁହ।
ଏ ଏଇ ଜାନି ଜାନି, ହାଡ଼େ ପଡିଯିବୁ।
ତୁମେ ଲୁହ ଧର।
ହେଲା କି? ପରିଷ୍କାର ହେଇଛି। କେତେ ନହେଲେ ଗନ୍ଧିଆ ହେଇଯାଇଥିଲା। ତମେ ତ ଯେମିତି ଚାତକ ପକ୍ଷୀ ଭଳିଆ ଚାହିଁଛ। ଚାଲ ଚାଲ, ଯିବା ଚାଲ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଲାଣି 6:30। ତ।
ଏବେ ଟିକେ ମକା ଟିକେ ପୋଡ଼ି ଦେଉଛି। ସାର୍ ଆମର ମକା ଆଣିଥିଲେ। ଯେହେତୁ ଚୁଲି ନାହିଁ, ଗ୍ୟାସ୍ରେ ଟିକେ ପୋଡ଼ୁଛି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଟା ପୋଡ଼ିଗଲାଣି, ଏଟା ଗୋଟେ ପୋଡ଼ି ଦେଇଛି। ତ ଚାଲନ୍ତୁ, ଆଜି ଟିକେ ଏଗ ରୋଲ୍ ବନେଇବା। ମୁଁ ଏଗ ରୋଲ୍ ବନଉଛି ଏଠି। ଆକ୍ଚୁଆଲି ବନ୍ଧାକୋବି ନଥିଲା, ତ ଗାଜର ଗଜରି ସବୁ ମିଶେଇକିନା କରିଦେଇଛି। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବନ୍ଧାକୋବି, ଗାଜର, ବିଟ୍ ଟିକେ ଦେଇକିନା, କ୍ୟାପ୍ସିକମ୍ ଟିକେ ଦେଇକିନା ଟିକେ ଘାଣ୍ଟି ଦେଉଛି। ତ ଆପଣମାନଙ୍କୁ ମୁଁ ଏଣ୍ଡ ତକ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଟିକେ ଭାଜି ହେଇଗଲାଣି। ସସ୍ ଟିକେ ବି ପକେଇ ଦେଇଛି, ବେଶୀ ପକେଇନି, ତଣ୍ଟିଟା କ'ଣ ହେଇଗଲା। ବେଶୀ ପକେଇନି, ଅଳ୍ପ ଟିକେ ପକେଇଛି, ଯେହେତୁ ଆମର ସସ୍ ବେଶୀ ଖାଉନାହାନ୍ତି। ଏବେ ଟିକେ ଚିକେନକୁ ଏଥିରେ ପକେଇଦେବା। ତ ଏବେ ଚିକେନକୁ ଛୋଟ ଛୋଟ ପିସ୍ କରିକିନା ମାନେ ତା ଦେହରେ ପକେଇ ଦେଇଛି। ଭଲ ଭାବରେ ଟିକେ ଗୋଳେଇ ଗୋଳା ଦେବା। ଗୋଳେଇ ଗୋଳା ସାରିଲା ପରେ ଭଲ ଭାବରେ ମାନେ ମିକ୍ସ ହେଇଯିବ ଚିକେନଟା ସେ ଗାଜର ଆଉ ବିଟ୍ ଦେହରେ। ତ ତା ସହିତ ମୁଁ ଅଣ୍ଡା ଚାରିଟା ନେଇକି ଫଟେଇକି ତା ସହିତ ଲୁଣ ଟିକେ ବି ଅଣ୍ଡାରେ ଗୋଳେଇ ଦେଇଛି। ଭଲ ଭାବରେ ଗୋଳେଇ ଦେବା ତାକୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡା ରେଡ଼ି ହେଇଗଲା, ଲୁଣ ସହ ମିକ୍ସିଂ ହେଇଗଲା। ତ ଏବେ ରୁଟି ବନେଇବା। ଆକ୍ଚୁଆଲି ଏଇଟା ମଇଦାରେ କରନ୍ତି ବୋଧହୁଏ, ତ ମୁଁ ରୁଟିରେ ବନଉଛି। ଆଗରୁ ବି ମାନେ ପୂର୍ବ ବ୍ଲଗ୍ରେ ବି ମୁଁ ସେୟାର କରିଥିଲି ଏଗ ରୋଲ୍। ତ ସେ ଟାଇମ୍ରେ ସାର୍ ବନେଇଥିଲେ, କିନ୍ତୁ ଆଜି ମୁଁ ଟିକେ ବନଉଛି, ଭାରି ଇଚ୍ଛା ହେଲା ଖାଇବା ଲାଗି। ତ ଫାଇନାଲି ମୁଁ ଅଟାରେ ଗୋଲା ବନେଇକି ବେଲି ଦେଇଛି। ଖାଲି ୟାକୁ ଭଲ ଭାବରେ ଟିକେ ମାନେ ସିଝିବା ଲାଗି ଟିକେ ଦେବା। ତା ସହିତ ତା ଉପରେ ଯେଉଁ ଅଣ୍ଡା ମାନେ ଫଟେଇକି ଗୋଳେଇକି ରଖିଛି, ତାପରେ ଦେବା। ଦେଇ ସାରିଲା ପରେ ଉଲଟେ ପାଲଟେ କରିକି ସିଝେଇବା ଟିକେ ଭଲ ଭାବରେ। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିବେ। ନିଅ।
ଚାଲ ଚାଲ।
ଖା ଖା।
ହଁ, ନାଇଁ ନାଇଁ, କାଢ ଏଟା ଫାଡ଼େ ଦେ। କିଏ ନାଇଁ।
ଏଇଟା ଖାଇଲେ ଆହୁରି ରାତିରେ ଖୋଜିବ ଖାଇବା ନା କି? ହଁ, ଯୋଉଟା ତ ଖାଇଦେଲେ ପେଟ ଫୁଲ।
ନାଇଁ, ରଖିଦେ।